ସଦର ବ୍ଲକ ସ୍ପର୍ଖୀ ପଞ୍ଚାୟତ ବଳରାମଗଡ଼ି ଅଞ୍ଚଳର ବିଜୟ ଗିରି, ମାତା ଯମୁନା ଗିରିଙ୍କର ଦୁଇ ପୁଅ ମାନସିକ ବିକାରଗ୍ରସ୍ତ ହୋଇ ଦୀର୍ଘ 20 ବର୍ଷ ଧରି ଶିକୁଳିରେ ବନ୍ଧା ପଡ଼ିଛନ୍ତି। ପରିବାରର ଦୁଇ ରୋଜଗାରିଆ ପୁଅ ଏଭଳି ଅବସ୍ଥା ଦେଖି ମା ବାପା ଚିନ୍ତାରେ ରହିଛନ୍ତି। ଆଧାର କାର୍ଡ ନଥିବାରୁ ଦୁଇ ପୁଅ ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ନବନିର୍ବାଚିତ ସଦର ବିଧାୟକ ସ୍ୱରୂପ କୁମାର ଦାସ ଖବର ପାଇ ଶ୍ରୀ ଗିରିଙ୍କ ଘରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ଶ୍ରୀ ଦାସ ଦଳୀୟ କର୍ମୀଙ୍କୁ ନେଇ ଶ୍ରୀ ଗିରିଙ୍କ ବାସଭବନରେ ପହଞ୍ଚିଥିଲେ। ପରିବାରର ଲୋକଙ୍କ ସହ ଆଲୋଚନା କରି ସମସ୍ୟା ସମ୍ପର୍କରେ ବୁଝିଥିଲେ। ପରିବାରକୁ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ ଆଧାର କାର୍ଡ ପାଇଁ ସରକାରୀ ରାସନ କାର୍ଡରୁ ବଞ୍ଚିତ ହୋଇଥିବା ଦୁଇ ଭାଇଙ୍କ ସମସ୍ୟା ଦୂର କରିଥିଲେ। ଆସନ୍ତା ମାସଠାରୁ ଗୋପାଳ ଓ ରାମ ରାସନ ଚାଉଳ ପାଇପାରିବେ ଏବଂ ଅନ୍ୟ ସମସ୍ତ ସରକାରୀ ସହାୟତା ଖୁବ୍ ଶୀଘ୍ର ପରିବାରକୁ ଯୋଗାଇ ଦେବାକୁ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ନେଇ ଶ୍ରୀଯୁକ୍ତ ବିଜୟ ଗିରି ବିଧାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ପ୍ରଚାର ପ୍ରସାର କରିଥିବା ଗଣମାଧ୍ୟମକୁ ମଧ୍ୟ ସେ ଧନ୍ୟବାଦ ଓ ସାଧୁବାଦ ଜଣାଇଛନ୍ତି।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର ବିଜୟ ବାବୁ, କୁହନ୍ତୁ।
ହଁ, ଆଚ୍ଛା, ଇଏ ଆଜି MLA ଆସିଥିଲେ।
ହଁ, କଣ କହିଲେ?
ଆସିକି ଦେଖି ଦୁଖାଇ ଗଲେ ଯେ ମୁଁ କାଲି ନ୍ୟୁଜ ପେପରରେ ଦେଖିନି, ଆଉ ଦେଖିକି ମୁଁ ଆସିନି।
ହଁ ହଁ
ଆଉ ତମର ଅସୁବିଧା କଣ? ମାନେ ଅସୁବିଧା ତ ମୁଁ କହିଛି, ଆଉ ପେପର ବି ସାର୍ ଜାଣିଥିବେ ନା? ହଁ, ମୁଁ ଜାଣିଛି।
ହଁ ହଁ
ଆଉ ପିଲା ଦିଟାଙ୍କର ଫଟୋ ନେଲେ, ଆଉ ଦେଇକି କହିଲା ତମେ କେତେ ମାସ ଚାଉଳ ପାଉନ? ମୁଁ କହିଲି ବର୍ଷେ 4 ମାସ। ହିସାବ କରି ମୁଁ ଦେଖିନି ଖାତା କରିକି ବର୍ଷେ 4 ମାସ।
ହଁ ହଁ
ଆଉ ଦେଖିଲା ଠିକ ଅଛି, ଆଉ ଏବେ ଫିଙ୍ଗର ପ୍ରିଣ୍ଟ ହଉନି ନା, ଫିଙ୍ଗର ପ୍ରିଣ୍ଟ ଆସୁନି। ମୋ 7 ତାରିଖ ପରଖିରେ ଉଠା ହେଇଥିଲା, ମୁଁ ନେଇକି ବି ଆସିଥିଲି, କିନ୍ତୁ ତାଙ୍କର ଉଠିଲାନି। ତାଙ୍କର ଅର୍ଡର ହେଇଛି 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ।
ହଁ ହଁ
ଆଉ ସରପଞ୍ଚ ମଧ୍ୟ ବି ଥିଲା। ମୁଁ ସବୁ କଥା କହିବା ପରେ କହିଲା ଠିକ ଅଛି, ତମେ ଯଦି ଚାଉଳ ପାଉଥିଲ ତମେ ଚାଉଳ ପାଇବ। ଆଉ ଆଧାର କାର୍ଡ କେମିତି ଉଠିବ ଆମେ ତା ଚେଷ୍ଟା କରୁଛେ। ଆଉ ସେ ଯେ ଆମର ସାର୍ଟିଫିକେଟ ଦିଟା ସେଟା ଅନଲାଇନରେ ମତେ କରତେ ପଡିଲା। କହୁଛି ଅନଲାଇନରେ ଟିକେ କରିନିଅନ୍ତୁ। ଏଇ ପ୍ରତିଶ୍ରୁତି ଦେଇକି ଆଜି ମାନେ ଯାଇଛନ୍ତି। ଆଉ ପିଲା ଦିଟାଙ୍କର କହିଲା ମୁଁ ଆଉ ଏମିତି କେମିତି ଖାଲି ଆସିବି, ପିଲା ଦିଟାଙ୍କ ପାଇଁ ମୁଁ ମାସକର ଖାଦ୍ୟ ନେଇ ଆସିଛି, ମାସେ ପରେ ତମେ ଚାଉଳ ପାଇବ। ଆଉ ପିଛଲା ଚାଉଳ ଯେ ତୁମର ରହିଛି ଟିକେ ଦେଢ ମାସ ଖଣ୍ଡେ ମାନେ ଡେରି ହବ, ମାସେ ଦେଢ ମାସ ଡେରି ହବ।
ହଁ ହଁ ଠିକ।
ଆଉ ଘର କାଇଁ? ମୁଁ ସାର୍ ଏମିତି ଘର ମତ ଲେଖା ହେଇଥିଲା, କଟା ହେଲା, ଆଉ କାଳିଆ ଯୋଜନା ପଇସା ବି କଟା ହେଲା। ହେଲା ଠିକ ଅଛି, ମୁଁ ଘର ପାଇଁ ବ୍ୟବସ୍ଥା କରିବି, ମାନେ ସରକାରୀ ସହାୟତା ତମେ କେମିତି ପାଇବ ମୁଁ ତା ପାଇଁ ମୁଁ ମାନେ ବ୍ୟବସ୍ଥା କରିବି।
ଯାହା ହଉ, ଧନ୍ୟବାଦ।
ହଁ, କହିଛି ଆପଣ ଆସିଥିଲେ ବୋଲି ଯାଉ ଦୟା କରିକି ଏତେ ବାଟ ପର୍ଯ୍ୟନ୍ତ ଆସିକି ଯାଇଛି।
ମୁଁ କିଏ ଭାଇ, ମୁଁ କେହି ନୁହଁ।
ନା, ଭଗବାନ ଆପଣଙ୍କୁ ଶହେ ଆୟୁଷ ଦଉ ଆହୁରି।
ଏ ନା, ଜଲ୍ଦି ନେଇଯାଉ, ଭଗବାନଙ୍କୁ ଡାକନ୍ତୁ ଜଲ୍ଦି ନେଇଯାଉ। ମୁଁ ବି ଛଟପଟ ହଉଛି ନା।
ସେମିତି କଥା ନୁହେଁ। ମୋର ମାନେ ଦୁଃଖ କେହି ଶୁଣୁନଥିଲା, ଯାହା ହଉ ଏତେ ପର୍ଯ୍ୟନ୍ତ ଆସିଛନ୍ତି, ମୋର ସେତିକି ପାଇଗଲେ ମୋର ମୁଁ ଆହୁରି ଆପଣଙ୍କ ପାଖରେ ବହୁତ ଚିର ଋଣୀ ହେଇକି ରହିବି।
ବ୍ୟସ୍ତ ହୁଅନ୍ତୁନି, ସବୁ ରକମ ବ୍ୟବସ୍ଥା ମୁଁ କରୁଛି।
ଆଚ୍ଛା।
ଘର ପାଇବେ, ଘର ପାଇଁ ଟେନସନ ନିଅନ୍ତୁ, ଘର ପାଇବେ।
ହଁ।
ଘର ହବ, ଛୁଆଙ୍କର ଇଏ ବି ହବ। ଖାଦ୍ୟ କଣ ନେଇକି ଯାଇଥିଲେ ସବୁ ମାସକର?
ଖାଦ୍ୟ ଚାଉଳ 25 କିଲୋ ନେଇଥିଲେ, ଗୋଟେ ମୁଗ ବୁରା ଗୋଟେ ନେଇଥିଲେ, ଆଉ ସବୁ ହାଟ ସଉଦା ମାନେ ପରିବା ଆଉ।
ଆଚ୍ଛା।
ଆଉ ବିସ୍କୁଟ ପ୍ୟାକେଟ। କହିଲା ମୁଁ ମାସକର ପିଲାଙ୍କର ଖାଦ୍ୟ ଦେଇଗନି। କହିଲା ଏଇ ଲୋକ ତାଙ୍କର ସବୁ ଲୋକ ଆସିଥିଲେ ସବୁ, ସେ କହିଲା ଏଇ ଲୋକକାର କାମ ହଉନି, କାହିଁକି କଟା ହଉଛି? ଆଗରୁ ଯେ ଲିଲୁ ସରପଞ୍ଚ ଥିଲା, ସେ ବି ମଧ୍ୟ ଯାଇଥିଲେ, ତାକୁ କହିଲା ତମ ଆଖିରେ ତମେ ସରପଞ୍ଚ ଅଛ ପରା, ତମେ ଦେଖିପାରୁନ କି? ୟାକୁ ବି ବିଚାର କରୁଛି କହିଛି। ହଁ, ନିଜେ କହିଲା। ଆଉ ନିଜେ ସେ ଆଜି ବସିକି ଆମ ପରିବାର ସାଥିରେ ଫଟୋ ଉଠେଇକି, ମୋର ତ ମୁଁ ବଡ ମୋବାଇଲ ଚଲେଇ ପାରେନି, କେମିତି କୋନ ରକମ ଗୋଟେ ଅଛି ହେଇ ନୋକିଆ ମୋବାଇଲ, ମୋ ସେମିତି ପାଠ ବି ସାର୍ ମୋର ନାହିଁ।
ହଁ ହଁ
ଆଉ ତେଣିକି ଫଟୋ ଛାଡିଛନ୍ତି ନେଇକି।
ଛାଡିଛନ୍ତି?
ହଁ, ଆମ ସବୁ ଫଟୋ ଗ୍ରୁପ ଫଟୋ ତାଙ୍କର ଉଠେଇକି ଆମ ସାଙ୍ଗରେ MLA ବସେଇକି ଫଟୋ ଛାଡିଛି। କହିଲା ଇଏ କଥା ଯାଇକି ବାଜିଲାନି, ମୁଖ୍ୟମନ୍ତ୍ରୀ କାନରେ ପଡିଲାନି, ତୁରନ୍ତ ୟା ପାଇଁ ବ୍ୟବସ୍ଥା କରନ୍ତୁ।
ଆଚ୍ଛା।
ହଁ, କାହାକୁ ଫୋନ କରିଥିଲ ସାର୍ ମୁଁ ତ ଜାଣିନି, ସେ ଉପର ମହଲକୁ ଫୋନ କରିଥିଲ, ସବୁ ଦେଖିକି ହ୍ୱାଟ୍ସଆପ ରେ ଛାଡିଛନ୍ତି। କହିଲା କାହିଁକି ଏତେ ପର୍ଯ୍ୟନ୍ତ ତାଙ୍କର 14 ମାସ ସେ ଘୁରିଛି, ବ୍ଲକକୁ ଯାଇଛି, ସରପଞ୍ଚର ସାଇନ ଅଛି, ଗାଁ ବାଲା ସାଇନ ଅଛି, କାହିଁକି ତାକୁ 18 ମାସ ଚାଉଳ କଣ ପାଇଁ ବନ୍ଦ ହେଲା? ହଁ, ଏ ହ୍ୱାଟ୍ସଆପ ରେ ଛାଡିକି ସାର୍ କହିଛନ୍ତି, ତାପରେ ଠାକୁରଙ୍କର
ହବ ତ କାମ ଆଉ। ଦେଖ, ଛାନିଆ କାହିଁ ହଉଛନ୍ତି?
ହଁ।
ସବୁ ପାଇବେ, ଯାହା ଯାହା ପାଇନାହାନ୍ତି ସବୁ ପାଇବେ, ହେଲା, ବ୍ୟସ୍ତ ହୁଅନ୍ତୁ।
ହଁ।
ଆଉ ଯାହା ଦରକାର ଫୋନ କରିବେ ମତେ, ହେଲା।
ହଁ।